ବାଲେଶ୍ୱର ଚାନ୍ଦିପୁର ପ୍ରତିରକ୍ଷା ବିଭାଗ ଆଇଟିଆର୍ର ସମ୍ବେଦନଶୀଳ ତଥ୍ୟ ପ୍ରଘଟ ମାମଲାରେ ପୋଲିସ ଜଣେ ବରିଷ୍ଠ ଅଧିକାରୀଙ୍କୁ ଗିରଫ କରିବା ସହ କୋର୍ଟ ଚାଲାଣ କରିଛି। ତେବେ ଏହି ଘଟଣାରେ ଅନ୍ୟ କାହାର ସମ୍ପୃକ୍ତି ଅଛି କି ନାହିଁ, ସେ ନେଇ ପୋଲିସ ତଦନ୍ତ ଜାରି ରଖିଛି ବୋଲି ଶୁକ୍ରବାର ମଧ୍ୟାହ୍ନରେ ପୂର୍ବାଞ୍ଚଳ ଆଇଜିଙ୍କ କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପୂର୍ବାଞ୍ଚଳ ଆଇଜି ହିମାଂଶୁ ଲାଲ ଓ ଏସ୍ପି ସାଗରିକା ନାଥ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ, ଗିରଫ ଅଧିକାରୀ ଜଣକ ପ୍ରାୟ ବର୍ଷକ ତଳେ ହନିଟ୍ରାପ୍ର ଶିକାର ହୋଇ ପଡ଼ୋଶୀ ଦେଶ ପାକିସ୍ତାନର ରାୱଲପିଣ୍ଡିର ଜନୈକ ବ୍ୟକ୍ତିଙ୍କୁ ଆଇଟିଆର୍ର ସମ୍ବେଦନଶୀଳ ତଥ୍ୟ ଯୋଗାଉଥିଲେ। ଏନେଇ କେନ୍ଦ୍ରୀୟ ଗୁଇନ୍ଦା ବିଭାଗ ଓ ଓଡ଼ିଶା ପୋଲିସ ପକ୍ଷରୁ ମିଳିତ ତଦନ୍ତ କରାଯାଇଥିଲା। ଚାନ୍ଦିପୁର ପ୍ରତିରକ୍ଷା ବିଭାଗ ଆଇଟିଆର୍ର ଗୁପ୍ତ ତଥ୍ୟ ଲିକ୍ ମାମଲାରେ ପୋଲିସ ଗିରଫ ଅଧିକାରୀଙ୍କୁ କୋର୍ଟ ଚାଲାଣ କରିଛି। ଏ ଘଟଣାର ଅଧିକ ତଦନ୍ତ ପାଇଁ ପୋଲିସ ତାଙ୍କୁ ରିମାଣ୍ଡରେ ଆଣିବ ବୋଲି ସୂଚନା ମିଳିଛି।
ସେ କେସ୍ରେ under section 120A, 120B, 34 IPC ଏବଂ section 3, 4, 5 of Official Secret Act ରେ ଗୋଟେ ଚାନ୍ଦିପୁର ITR ରେ ସିନିୟର ଅଫିସର ଆରେଷ୍ଟ ହେଲେ। He was passing sensitive information to some offender in Rawalpindi in Pakistan. ସେ ପାକିସ୍ତାନ ସେ ଆକ୍ସନ ହୋଇଥିଲା। ତ ସେ ବାବଦରେ ସେ ଆରେଷ୍ଟ ହେଲେ, ଗୋଟେ ମୋବାଇଲ ସିଜ୍ ହେଲା, ଇନଭେଷ୍ଟିଗେସନ ଚାଲୁଛି। ସେ ହନି ଟ୍ରାପ୍ରେ କେସ୍ ଥିଲା। ପାକିସ୍ତାନ ଲାଷ୍ଟ ଟାଇମ୍ ବି କେସ୍ ହେଇଥିଲା। ଲାଷ୍ଟ ଟାଇମ୍ ବି ଲୋକେସନ ହନି ଟ୍ରାପ୍ରେ ପାକିସ୍ତାନ ଥିଲା, ରାୱଲପିଣ୍ଡି ଥିଲା। ତ ଆମେ ସେଇ କହିଲୁ କି ଆମେ ଆକ୍ସନ ନେଉଛୁ କି ଫ୍ୟୁଚରରେ କେମିତି ଏମାନେ ଯେ ହନି ଟ୍ରାପ୍ ଯେ ଇସ୍ୟୁ କରୁଛନ୍ତି, ସେମାନେ ସେପଟେ ପାକିସ୍ତାନରେ ସେମିତି ଆମେ କେମିତି ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନକୁ ଆପ୍ରୋଚ୍ କରିକି ତାଙ୍କୁ କେମିତି ଆକ୍ସନ ନିଆଯିବ କି ଆଜ୍ଞା, we need assistance of international organization ଯେ ସେମାନେ ମ୍ୟାଡାମ ଯେମିତି କହିଲେ ସେ କି ଅବଜେକ୍ଟିଫିକେସନ ଅଫ ୱିମେନ୍ କରୁଛନ୍ତି, ତ ତାଙ୍କ ପାକିସ୍ତାନ ଯେମିତି ରୋଗ ଆକ୍ଟିଭିଟିଜ ଅଛି, ସେମାନଙ୍କୁ କେମିତି କଣ୍ଟ୍ରୋଲ କରାଯିବ, ସେ ପାଇଁ ବି ଆମେ ଆକ୍ସନ ନେଉଛୁ।
ବାଲେଶ୍ୱରରୁ ବ୍ରହ୍ମାନନ୍ଦ ସ୍ୱାଇଁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।